ପ୍ରଥମ ଥର ପାଇଁ ସିସିଟିଭି ବଳୟରେ ରହିବ ରଥଖଳା। ରଥଖଳାରେ ଲାଗିବ 12ଟି ସିସିଟିଭି କ୍ୟାମେରା, ଯେଉଁଥିରେ ସାମିଲ ରହିବ 2ଟି ପିଟିଜେଡ୍ କ୍ୟାମେରା। ରଥଯାତ୍ରାର ବା ରଥଖଳାର ସୁରକ୍ଷାକୁ ଫୋକସ୍ରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 20 ତାରିଖରେ ଅକ୍ଷୟ ତୃତୀୟା ରହିଥିବା ବେଳେ ରଥ ନିର୍ମାଣ କାର୍ଯ୍ୟ ସେଦିନ ଆରମ୍ଭ ହେବ ଏବଂ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ 15 ଜୁଲାଇ ପର୍ଯ୍ୟନ୍ତ ଅସ୍ଥାୟୀ ଭାବରେ ଏହି କ୍ୟାମେରାଗୁଡ଼ିକ ରଥଖଳାରେ ଲାଗିବ। ସେପରି ଚନ୍ଦନ ଚକଡ଼ା ବା ନରେନ୍ଦ୍ର ଚକଡ଼ାରେ ବି ଲାଗିବ 14ଟି ସିସି କ୍ୟାମେରା। ଏପ୍ରିଲ 20ରୁ ମେ 10 ଯାଏ ଚନ୍ଦନଯାତ୍ରା ଶେଷ ପର୍ଯ୍ୟନ୍ତ ଅସ୍ଥାୟୀ ଭାବରେ ଭଡ଼ା ସୂତ୍ରରେ ଏହି କ୍ୟାମେରା ଲାଗିବ। ପୁଲିସ କଣ୍ଟ୍ରୋଲ ରୁମ୍ ଏହି କ୍ୟାମେରା ଜରିଆରେ ନଜର ରଖିବ।
ଅଲରେଡ଼ି ଆମେ ସିସିଟିଭି ଆରେଞ୍ଜମେଣ୍ଟର ବ୍ୟବସ୍ଥା କରିଛୁ ଏବଂ ରଥ ଚକଡ଼ାର ଯେଉଁ ପ୍ରସ୍ତୁତି ଅଛି ତାକୁ ବି ଆମେ ତଦାରଖ କରୁଛୁ। ଏ ବର୍ଷ ଡିଟେଲ୍ ଆରେଞ୍ଜମେଣ୍ଟ ରହିବ ଆମର। ଚନ୍ଦନ ଯାତ୍ରା ବେଳେ ବି କୌଣସି ଅଘଟଣ ଯେମିତି ନ ଘଟୁ, ତା ପାଇଁ ଆମେ ସ୍କ୍ୱାଡ୍ କରୁଛୁ। ଏହା ଗୋଟେ ଜଏଣ୍ଟ ସ୍କ୍ୱାଡ୍ ରହିବ, ପୋଲିସ, ମ୍ୟୁନିସିପାଲିଟି ତଥା ମ୍ୟାଜିଷ୍ଟ୍ରେଟ୍ ରହିବେ। ତ ସିସିଟିଭି ନିଶ୍ଚିତ ଭାବରେ ଆମକୁ ସହାୟକ ହେବ ଏବଂ ସବୁ ସ୍ଥାନ ଯେଉଁ ବାଟେ ପ୍ରଭୁ ଯିବେ, ଯେଉଁ ବାଟ ଦେଇକି, ସେଇ ବାଟକୁ ବି ଆମେ ପୁରା ସିସିଟିଭିରେ କଭର କରିବାର ପ୍ଲାନିଂ ଏଥରକ ଅଛି।
ପ୍ରଥମ ଥର ପାଇଁ ସିସିଟିଭି ବଳୟରେ ରହିବ ରଥଖଳା। ରଥଖଳାରେ ଲାଗିବ 12ଟି ସିସିଟିଭି କ୍ୟାମେରା, ଯେଉଁଥିରେ ସାମିଲ ରହିବ 2ଟି ପିଟିଜେଡ୍ କ୍ୟାମେରା। ରଥଯାତ୍ରାର ବା ରଥଖଳାର ସୁରକ୍ଷାକୁ ଫୋକସ୍ରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 20 ତାରିଖରେ ଅକ୍ଷୟ ତୃତୀୟା ରହିଥିବା ବେଳେ ରଥ ନିର୍ମାଣ କାର୍ଯ୍ୟ ସେଦିନ ଆରମ୍ଭ ହେବ ଏବଂ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ 15 ଜୁଲାଇ ପର୍ଯ୍ୟନ୍ତ ଅସ୍ଥାୟୀ ଭାବରେ ଏହି କ୍ୟାମେରାଗୁଡ଼ିକ ରଥଖଳାରେ ଲାଗିବ। ସେପରି ଚନ୍ଦନ ଚକଡ଼ା ବା ନରେନ୍ଦ୍ର ଚକଡ଼ାରେ ବି ଲାଗିବ 14ଟି ସିସି କ୍ୟାମେରା। ଏପ୍ରିଲ 20ରୁ ମେ 10 ଯାଏ ଚନ୍ଦନଯାତ୍ରା ଶେଷ ପର୍ଯ୍ୟନ୍ତ ଅସ୍ଥାୟୀ ଭାବରେ ଭଡ଼ା ସୂତ୍ରରେ ଏହି କ୍ୟାମେରା ଲାଗିବ। ପୁଲିସ କଣ୍ଟ୍ରୋଲ ରୁମ୍ ଏହି କ୍ୟାମେରା ଜରିଆରେ ନଜର ରଖିବ।
ଅଲରେଡ଼ି ଆମେ ସିସିଟିଭି ଆରେଞ୍ଜମେଣ୍ଟର ବ୍ୟବସ୍ଥା କରିଛୁ ଏବଂ ରଥ ଚକଡ଼ାର ଯେଉଁ ପ୍ରସ୍ତୁତି ଅଛି ତାକୁ ବି ଆମେ ତଦାରଖ କରୁଛୁ। ଏ ବର୍ଷ ଡିଟେଲ୍ ଆରେଞ୍ଜମେଣ୍ଟ ରହିବ ଆମର। ଚନ୍ଦନ ଯାତ୍ରା ବେଳେ ବି କୌଣସି ଅଘଟଣ ଯେମିତି ନ ଘଟୁ, ତା ପାଇଁ ଆମେ ସ୍କ୍ୱାଡ୍ କରୁଛୁ। ଏହା ଗୋଟେ ଜଏଣ୍ଟ ସ୍କ୍ୱାଡ୍ ରହିବ, ପୋଲିସ, ମ୍ୟୁନିସିପାଲିଟି ତଥା ମ୍ୟାଜିଷ୍ଟ୍ରେଟ୍ ରହିବେ। ତ ସିସିଟିଭି ନିଶ୍ଚିତ ଭାବରେ ଆମକୁ ସହାୟକ ହେବ ଏବଂ ସବୁ ସ୍ଥାନ ଯେଉଁ ବାଟେ ପ୍ରଭୁ ଯିବେ, ଯେଉଁ ବାଟ ଦେଇକି, ସେଇ ବାଟକୁ ବି ଆମେ ପୁରା ସିସିଟିଭିରେ କଭର କରିବାର ପ୍ଲାନିଂ ଏଥରକ ଅଛି।